ବେଆଇନ ଫ୍ଲାଏଆସ୍ ପାଲଟିଛି ଚାଷୀଙ୍କ ପାଇଁ ଅଭିଶାପ। ରାଜଗାଙ୍ଗପୁରରେ ବେଆଇନ ଭାବେ ପକାଯାଉଥିବା ଫ୍ଲାଏଆସ୍ ଯୋଗୁଁ ଉଜୁଡ଼ି ଯାଇଛି ଏକର ଏକର ଚାଷ ଜମି। ଆଉ ସେପଟେ ଦୂଷିତ ପାଣି ପିଇ ଆଖି ବୁଜୁଛନ୍ତି ଗୋରୁ ଗାଈ। ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଖାସ୍ କରି କମ୍ପାନୀଗୁଡ଼ିକରୁ ବାହାରୁଥିବା ପାଉଁଶ ଗୁଣ୍ଡ ଫ୍ଲାଏଆସ୍ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଫ୍ଲାଏଆସ୍ ମାଫିଆମାନେ ବେଆଇନ ଭାବରେ ମନ ଇଚ୍ଛା ଚାଷ ଜମି, ପୋଖରୀ, ରାସ୍ତା କଡ଼ରେ ଏହାକୁ ପକାଇ ଦେଉଥିବାରୁ ବଢ଼ି ଚାଲିଛି ସମସ୍ୟା। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଚୁଙ୍ଗିମାଟି ପଞ୍ଚାୟତ ମାଣ୍ଡିଆକୁଦାର ଅଞ୍ଚଳର। ବେଆଇନ ଭାବେ ପକାଯାଉଥିବା ଫ୍ଲାଏଆସ୍ ଏବେ ଚାଷୀଙ୍କ ହସଖୁସିକୁ ଛଡ଼ାଇ ନେଇଛି। ଟିକିଏ ବର୍ଷା ହେଲେ ଏହି ବିଷାକ୍ତ ଫ୍ଲାଏଆସ୍ ବର୍ଷା ପାଣିରେ ମିଶି ନଈ ନାଳ ଦେଇ ସିଧା ପହଞ୍ଚୁଛି ଚାଷ ଜମିରେ। ଫଳରେ କ୍ଷେତରେ ନଷ୍ଟ ହେଉଛି ଫସଲ, ଆଉ ଜମି ସବୁ ଖରାପ ହେବାରେ ଲାଗିଛି। କେବଳ ଫସଲ ନୁହେଁ, ଏହି ବିଷାକ୍ତ ଓ ଦୂଷିତ ପାଣି ପିଇ ଗୋରୁ ଗାଈଙ୍କ ସମେତ ବହୁ ଗୃହପାଳିତ ପଶୁ ମଧ୍ୟ ଅସୁସ୍ଥ ହେଉଛନ୍ତି, ଆଉ କେତେକ ମଧ୍ୟ ଆଖି ବୁଜୁଛନ୍ତି। ଗୋଟିଏ ପଟେ ଫସଲ ହରାଇବାର ଦୁଃଖ, ଅନ୍ୟପଟେ ନିରୀହ ପଶୁଙ୍କ ମୃତ୍ୟୁ ଭିତରେ ନିରୁପାୟ ହୋଇପଡ଼ିଛନ୍ତି ମାଣ୍ଡିଆ କୁଦାରର ଚାଷୀ।
ଆମର ଏଇ ଭିପ୍ରା ଗାର୍ଡ଼େନ୍ ଯେଉଁ ଡଷ୍ଟ ପକାଉଛି, ସେଇ ଡଷ୍ଟଟା ଆସିକି ଆମ ନଈରେ ଆସୁଛି, ନାଲାରେ, ଆଉ ବିଲରେ ପଶି ଯାଉଛି। ବିଲରେ ଚାଷ ହୋଇପାରୁନି। ଆଉ ଏଇ ନାଲାଟା 5, 6, 7ଟା ଗାଁକୁ ଯାଉଛି। ଗାଧୁଛନ୍ତି, ଗାଈ ପାଣି ପିଉଛି, ଗାଈ ଦୁଇ ଚାରିଟା ମରିଗଲାଣି, କୁଣ୍ଡଉଛି। ଆମେ ପ୍ରଶାସନଠୁ ଚାହୁଁଛୁ ଯେ ଯେଉଁ କ୍ଷତି ହେଇଛି ସେଟା ଇଏ ପୂରଣ କରିବେ, ଭରଣ ପୂରଣ କରିବେ। ଆଉ ଆମେ ସମିତିକୁ ବି କହିଥିଲୁ, ସେ କାହାକୁ କହିଲେ ନ କହିଲେ ପ୍ରଶାସନ କିଛି କରୁନି।
ମୋ ନାଁ ହେଉଛି ଗୁଡ଼ସନ ଏକା, ମାଣ୍ଡିଆକୁଦରରୁ କହୁଛି। ଆଉ ଆମର ଏଠି ଯେଉଁ ଭିପ୍ରା ଫାର୍ମ ହାଉସ୍ ବାଲା ଡଷ୍ଟ ଆଣିକି ପକାଇ ଦେଇଛି, ସେଇଟା ନଦୀରେ ଆସୁଛି ଆଉ ଗାଈ ସବୁ ସେ ପାଣିକୁ ପିଇକି ଗାଈ ସବୁ ମରିଯାଉଛି। ଆଉ ତା ହେତୁ ଆଉ ଆମ ଧାନ ବି ଯେଉଁ ଚାଷ କରିଥିଲୁ, ସେଠି ଯାଇକି ଡଷ୍ଟ ପୁରା ଜମା ହେଇଯାଇଛି। ହେଲେ ଧାନ କେମିତି ହେବ? ଆମେ ଏତେ ଖର୍ଚ୍ଚ କରିକି ଧାନ ଚାଷ କରିଥିଲୁ, ସେ ଧାନ ଚାଷ ସବୁ ମରିଯାଉଛି ଏବେ। ସେଇଟା ଏବେ କିଏ ସରକାର ଭରପାଇ କରିବ କି? ଆଉ ଆମେ ଏଇଟା ଜଣେଇଥିଲୁ ସମିତି ମେମ୍ବରକୁ, ସେ ବି ଏବେ ପର୍ଯ୍ୟନ୍ତ କ'ଣ ବୁଝିଲେ ସେଇଟା ଆମେ ଜାଣିନାହୁଁ। ତ ଆମକୁ ଯାହା କ୍ଷତି ହେଇଛି, ବଲଦ ମରିଛି, ଧାନ ଚାଷ ଖରାପ ହେଇଛି, ସବୁ ଭରପାଇ କରିବ ସରକାର ଏବେ।
ଆଜି ଆମର ଦେଖୁଛନ୍ତି, ଏଇଠି ବିପ୍ରା ଗାର୍ଡ଼େନ୍ ବାଲା ସବୁ ଡାଷ୍ଟଟା କେଉଁଠି ଆଣିକି ସେ ବାଉଣ୍ଡ୍ରିରେ ପକେଇଛନ୍ତି। ବାଉଣ୍ଡ୍ରି ଭାଙ୍ଗିକି ଏଇ ଡାଷ୍ଟ ଏଇଠି ଆମ କ୍ଷେତରେ, ଆମ ଜମିରେ ଯାଉଛି ପାଣି ଦ୍ୱାରା। ଆମ ଧାନ ତ ହେବ ନାହିଁ। ସେଥିପାଇଁ ଆଜି ଆମେ ଆସିଛୁ ମିଡ଼ିଆ ପାଖକୁ ଆଉ ଆମେ ସମସ୍ତଙ୍କୁ ଜଣେଇଛୁ, ହେଲେ ବି କେହି ଶୁଣୁନାହାନ୍ତି। ପଞ୍ଚାୟତ ଦ୍ୱାରା ଆମର ସରପଞ୍ଚ, ହଁ, ସରପଞ୍ଚ, ସମିତି ଆଉ ଆମର କଲେକ୍ଟର ବାବୁକୁ ହେଲେ ଆମେ ଚିଠି ଲେଖିକି ଦେଇଛୁ, ହେଲେ ବି ସେ କେହି ଆମର ଦୁଃଖ ସୁଖ ଶୁଣିବା ପାଇଁ କେହି ଆଜି ଯାଏଁ ଆସିନାହାନ୍ତି। ସେଥିପାଇଁ ଆମେ ଦୁଃଖ କରିଛୁ। ଆଉ ଆମେ ଏଇ ଯେଉଁ ଡଷ୍ଟଟା ଆସୁଛି, ସେ ଡଷ୍ଟ ଆମ କ୍ଷେତ ଜମିକୁ ଆସିବ ନାହିଁ, ସେଥିପାଇଁ ଆମେ ମିଡ଼ିଆ ଦ୍ୱାରା ଆମେ ଜଣାଉଛୁ। ଗାଧଉଛୁ ଏଇଠି, ଏଇ ପାଣିରେ ହିଁ। ଆମେ ପୁରଖାରୁ ଏଇଠି ଗାଧୋଇଛୁ। ପିଇବା ପାଣି ହେଲେ ଏଇଠି ଆଗ ଆମେ ନେଉଥିଲୁ, କିନ୍ତୁ ଏବେ ତ ଏମିତି ହେଉଛି, ଆମେ କେମିତି ନେବା? ପ୍ରଶାସନକୁ ଆମେ ଏତିକି କହିବୁ ଯେ ଆମେ ଏଇ ଭିପ୍ରା ଗାର୍ଡ଼େନ୍ ଯେଉଁ ଡଷ୍ଟ ଏଇଠି ଆଣିକି ପକାଉଛି, ସେଇଟା ଆଣିବେ ନାହିଁ ଆଉ ଜମା ଏଇଠି ପାଣି ଯାଉଛି, ସେଇଟା ମଇଳା କରିବେ ନାହିଁ।
ତେବେ ବେଆଇନ ଭାବେ ଫ୍ଲାଏଆସ୍ ପକାଯାଉଥିବା କିଛି ନୂଆ କଥା ନୁହେଁ। ଏଥିପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର କୌଣସି ଆକ୍ସନ ଦେଖିବାକୁ ମିଳୁନାହିଁ। ଆଉ ବର୍ତ୍ତମାନ ପୁଣି ଥରେ ଯେତେବେଳେ ଏ ସମ୍ପର୍କରେ ସ୍ଥାନୀୟ ସମିତି ସଭ୍ୟ ଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି, ସେତେବେଳେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଆଗେଇ ଆସିବା ସହ ଘଟଣାର ତଦନ୍ତ କରାଯାଇ କ୍ଷତିପୂରଣ ଦିଆଯିବା ସହ ବେଆଇନ ଫ୍ଲାଏଆସ୍ ପକାଉଥିବା ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ଦେଇଛନ୍ତି।
ସାର୍, କହିବାକୁ ଗଲେ ଆମର ଏ ମାଣ୍ଡିଆକୁଦା ଗ୍ରାମରେ ଗୋଟେ ବିପ୍ରା କମ୍ପାନୀ କହିକି ଗୋଟେ କମ୍ପାନୀଟେ ଅଛି। ତାକୁ ଇଡ଼କୋ ଜାଗାରେ ସେ କମ୍ପାନୀ କରିବାକୁ ତାକୁ ସରକାର ଜାଗା ଦେଇଥିଲେ, କିନ୍ତୁ ବର୍ତ୍ତମାନ ବଡ଼ ହୋଟେଲ ସେ କରିଛି। ହୋଟେଲ କରିକି ବାହାଘର ଫାହାଘର ସେଠି କରୁଛି। ତାଙ୍କର ପାର୍କିଂ ପାଇଁ ସେ ଜାଗାରେ ଗୋଟେ ବାଉଣ୍ଡ୍ରି ଭିତରେ ଡଷ୍ଟ ପକାଇଛି। ବାଉଣ୍ଡ୍ରି ଭାଙ୍ଗିକି ସେ ଡଷ୍ଟ, ଯେଉଁ ଧଳା ଜହର ଯାହାକୁ କୁହାଯାଉଛି, ଝାରସୁଗୁଡ଼ାରୁ ବେଦାନ୍ତରୁ ଆସୁଛି, ଡଷ୍ଟ ଏଠି ପଡ଼ିକି ବାଉଣ୍ଡ୍ରି ଭାଙ୍ଗିକି ଆସିକି ଏ ଯେଉଁ ନାଳ ମାଧ୍ୟମରେ ପାଣି ଯାଇକି ତାଙ୍କ ସବୁ କ୍ଷେତ ଯେଉଁମାନେ ମାଡ଼ି ବସିଛି। ସେମାନେ ମୋତେ କମ୍ପ୍ଲେନ୍ କରିଥିଲେ, ଏମିତି ଏମିତି କଥା ହେଇଛି, ଗ୍ରିଭାନ୍ସ କହିଥିଲେ। ମୁଁ ଏଟା ଆମର ତହସିଲଦାର ସାର୍ଙ୍କୁ ଜଣାଇଥିଲି, ଆଡ଼ିସନାଲ୍ ତହସିଲଦାର ସାର୍ ଜଣାଇଥିଲି, ମାନ୍ୟବର ଜିଲ୍ଲାପାଳଙ୍କୁ ବିଡ଼ିଓ କରି ମଧ୍ୟ ପଠାଇଥିଲେ ତାଙ୍କୁ, କିନ୍ତୁ ବର୍ତ୍ତମାନ ଆଡ଼ିସନାଲ୍ ତହସିଲ ସେତେବେଳେ କହିଥିଲେ ଠିକ୍ ଅଛି, ମୁଁ ଦେଖୁଛି କ'ଣ କାର୍ଯ୍ୟକାରୀ ହେଇପାରୁଛି କରିବି, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ନାହାନ୍ତି। ଏବେ ଲଗାଣ ବର୍ଷା ଯୋଗୁଁ ପୁଣି ବର୍ଷା ହେଇଛି, ପାଣି ପୁଣି ଆସିକି ପୁରା 10 ଫୁଟ 12 ଫୁଟ ମାଟି ମାନେ ଡଷ୍ଟ ପୋତି ହେଇଯାଇଛି, କ୍ଷେତ ଜଣ ମାଡ଼ି ବସିଛି। ଆଉ ଏଇ ପାଣି ସେମାନେ ଗାଈ ଗୋରୁ ପିଇକି ଦୁଇ ତିନିଟା ଗାଈ ଗୋରୁ ମରିଯାଇଛନ୍ତି। ବର୍ତ୍ତମାନ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଦୃଢ଼ତାର ସହିତ ତାଙ୍କୁ ମୁଁ ଦାବି କରିବି, ଯଥାଶୀଘ୍ର ୟାକୁ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ ଯେଉଁ ବାଉଣ୍ଡ୍ରିଟା ଭାଙ୍ଗିଛି କୁହାଯାଉ ବାଉଣ୍ଡ୍ରି ବନାଯାଉ ଏବଂ ଏଇ ଯେଉଁ ମାଟି ଯେଉଁ ଡଷ୍ଟ ପଡ଼ିଛି ତାକୁ ଇମିଡ଼ିଏଟ୍ ସଫା କରାଯାଉ ଆଉ ପାଣିକୁ ନିଷ୍କାସନ କରାଯାଉ। ଆଉ ଆମର ଯେଉଁ ଗାଁରେ ଯେଉଁ ଗାଈ ଗୋରୁ ମରିଯାଇଛି ତାଙ୍କ ପ୍ରତି ତାଙ୍କ ସରକାର ତରଫରୁ ଭରଣ ପୋଷଣ ଦିଆଯାଉ। କାହିଁକି ଗରିବ ଆଦିବାସୀ ଅଞ୍ଚଳ ଆଜ୍ଞା, ଗରିବ ଲୋକମାନେ ଏଇ ଚାଷ କରୁଛନ୍ତି, ଏଠୁ ଗାଈ ଗୋରୁ ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି, ତାଙ୍କର ମାନେ ବିଶେଷ କ୍ଷତି ହୋଇଛି, ସେ କ୍ଷତିକୁ ଜଲ୍ଦି ଶୀଘ୍ର ଦିଆଯାଉ।
ହଁ, ଏଇ ରିଗାର୍ଡ଼ିଂ ଆମକୁ ଗୋଟେ ଗ୍ରିଭାନ୍ସ ଆସିଥିଲା ଆଗରୁ ବି, ଆଉ ଏବେ ବି ସେ ଗ୍ରିଭାନ୍ସଟାକୁ ଆଉ ଥରେ ଆଡ୍ରେସ୍ କରିବାକୁ ଯାଇ ଆମେ ଗୋଟେ ଏବେ RI ଲେଭେଲରେ ଗୋଟେ ଇନକ୍ୱାରି ତାକୁ ରେଜ୍ କରୁଛୁ। In the further course of time ଆମେ ଯାହା ବି ଇନକ୍ୱାରିର ରିପୋର୍ଟ ଆସିବ, ସେ ଇନକ୍ୱାରି ହିସାବରେ ଆମେ ଆକର୍ଡ଼ିଂଲି ଆକ୍ସନ୍ ନେବୁ। ଆଉ ମୁଁ ଏଇ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରଶାସନ ଆପଣଙ୍କ ସହିତ ଅଛି। ଏବେ ଆମେ ଜାଣିଛୁ ଯେ ଅନବରତ ଭାବରେ ବର୍ଷା ଏବେ କାଂସବାହାଲରେ ବି ହଉ, ଇନ୍ ଜେନେରାଲ ବି ହଉ, ସବୁଆଡ଼େ ବହୁତ ଅନବରତ ବର୍ଷା ଚାଲିଛି। ଆଉ ଏଇ ସମୟରେ ହିଁ ସେ ଏମିତି ପ୍ରାଦୁର୍ଭାବ ହେବା ଯୋଗୁଁ ବହୁତ ସାରା କ୍ଷୟକ୍ଷତି ବି ହେଉଛି ଚାଷୀମାନଙ୍କର ବି ଦେଖୁଛୁ। ବାକି ଏଇଟା ଗୋଟେ ତଦନ୍ତ, ଗୋଟେ ପ୍ରାରମ୍ଭିକ ତଦନ୍ତ ହେଲା ପରେ କିଛି ସ୍ପଷ୍ଟୀକରଣ ଆସିବା ପରେ ଆମେ ତା ଉପରେ ଆକ୍ସନ୍। ଆମେ ସ୍ପଷ୍ଟ ଏଥିରୁ ଗୋଟେ ସ୍ପଷ୍ଟ ଜିନିଷ ଜଣାପଡ଼େ ଯେ ଏଥିରେ ବହୁତ ସାରା ହ୍ୟୁମାନ୍ ଆଙ୍ଗେଲ୍ ବି ଅଛି, ହ୍ୟୁମାନ୍ କଷ୍ଟ ଅଫ୍ ଏଥିରେ ବି ଅଛି, ବହୁତ ସାରା କ୍ଷୟକ୍ଷତି ହେଇଥିବ, ବହୁତ ସାରା ଯେମିତି ଗ୍ରିଭାନ୍ସରୁ ଜଣାପଡ଼ୁଛି ଯେ ବହୁତ ସାରା ଗାଈ ଗୋରୁ ବି ସେଥିରେ ଆଫେକ୍ଟେଡ଼ ଅଛନ୍ତି, କିଛି ଲାଇଫ୍ସ ବି ହରାଇଛନ୍ତି। ବାକି ଯେପର୍ଯ୍ୟନ୍ତ କୌଣସି ପ୍ରାରମ୍ଭିକ ତଦନ୍ତର ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କୌଣସି ମାନେ ଇଏ କରିପାରିବୁ ନାହିଁ। ପ୍ରଥମ ଆଗ ପ୍ରାରମ୍ଭିକ ତଦନ୍ତ ସରୁ, ତାପରେ ଆମେ କୌଣସି ପ୍ରକାର ଆକ୍ସନ୍ ନେଇପାରିବୁ। ଆଚ୍ଛା, ଯେକୌଣସି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତ ମାନେ ଆମର ସେଇଟା ଗୋଟେ ପ୍ରାଇମେରୀ ଇନକ୍ୱାରି ଆଉ ତାର ରିପୋର୍ଟ ଉପରେ ବ୍ୟାକ୍ କରିବା ଦରକାର। ସେଥିପାଇଁ ହିଁ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତଟା ଗୋଟେ ଆଦେଶ ଦେଇଛୁ। ତ ଏଇଟା ଯେତେ ଜଲ୍ଦି ଆମ ପାଖକୁ ତଦନ୍ତ ବିବରଣୀ ଆସିଯିବ, ସେତେ ଜଲ୍ଦି ଆମେ ଆକ୍ସନ୍ ନେଇପାରିବୁ। ଏ ରିଗାର୍ଡ଼ିଂ ଯାହା ବି ହେଇଛି, ଯାହା ବି ହେଉଛି, ଆଉ କେମିତି ସେ ଜିନିଷକୁ ପ୍ରିକସନ୍ ନିଆଯାଇପାରିବ, ଆମେ ଏଇ ଜିନିଷ ଉପରେ ଧ୍ୟାନ ଦେବୁ।
ତେବେ ପ୍ରତିଶ୍ରୁତି ତ ପ୍ରଶାସନ ପକ୍ଷରୁ ମିଳିଛି, ହେଲେ ଦେଖିବାକୁ ବାକି ରହିଲା ବେଆଇନ ଫ୍ଲାଏଆସ୍ ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ସର୍ବସ୍ୱ ହରାଇଥିବା ଏହି ନିରୀହ ଚାଷୀମାନଙ୍କୁ କେବେ ମିଳୁଛି କ୍ଷତିପୂରଣ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।